ନମସ୍କାର, ମୁଁ ଚିତ୍ରା, ଚିତ୍ରା ଅନୁଚିନ୍ତା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା। ଯେମିତି କୁହାଯାଏ, ଭକ୍ତି ବିନା ଶକ୍ତି ନାହିଁ, ଭକ୍ତି ବିନା ଗତି ନାହିଁ। ଏ କଥାଟିର ଅର୍ଥ ବହୁତ ମାତ୍ରାରେ ଠିକ୍, କାରଣ ବିନା ଭକ୍ତି ଶକ୍ତିରେ ଆମେ କୌଣସି କାମ କରିପାରିବା ନାହିଁ। ଏହାର ମୁଁ କିଛିଟା ଉଦାହରଣ ଦେଉଛି, ଶୁଣନ୍ତୁ। ଯେତେବେଳେ ଭକ୍ତିଟି ଖାଦ୍ୟରେ ମିଶିଯାଏ, ସେତେବେଳେ ଖାଦ୍ୟଟି ପ୍ରସାଦ ପାଲଟିଯାଏ। ଯେତେବେଳେ ଭକ୍ତିଟି ଭୋଗରେ ମିଶିଯାଏ, ସେତେବେଳେ ତାହା ଉପବାସରେ ପରିଣତ ହୋଇଯାଏ। ଯେତେବେଳେ ଭକ୍ତିଟି ଜଳରେ ମିଶିଯାଏ, ସେତେବେଳେ ସେଇ ଜଳ ପାଦୁକା ପାଲଟିଯାଏ। ଯେତେବେଳେ ଭକ୍ତିଟି ଯାତ୍ରାରେ ମିଶିଯାଏ, ସେତେବେଳେ ଯାତ୍ରାଟି ତୀର୍ଥଯାତ୍ରାରେ ପରିଣତ ହୋଇଯାଇଥାଏ। ଯେତେବେଳେ ଭକ୍ତିଟି ସଙ୍ଗୀତରେ ମିଶି ଯାଇଥାଏ, ସେତେବେଳେ ସେହି ସଙ୍ଗୀତଟି ଭଜନରେ ପରିଣତ ହୋଇଯାଇଥାଏ। ଆଉ ଯେତେବେଳେ ଭକ୍ତିଟି ଗୃହରେ ମିଶିଯାଏ, ସେତେବେଳେ ସେଇ ଗୃହଟି ମନ୍ଦିର ବନିଯାଇଥାଏ। ଯେତେବେଳେ ଭକ୍ତିଟି କ୍ରିୟାରେ ମିଶି ଯାଇଥାଏ, ସେତେବେଳେ ସେହି କ୍ରିୟାଟି ସେବାରେ ପରିଣତ ହୋଇଯାଇଥାଏ। ଯେତେବେଳେ ଭକ୍ତିଟି କାର୍ଯ୍ୟରେ ମିଶି ଯାଇଥାଏ, ସେହି କାର୍ଯ୍ୟଟି କର୍ମରେ ପରିଣତ ହୋଇଯାଇଥାଏ। ଆଉ ଯେତେବେଳେ ଭକ୍ତିଟି ମଣିଷ ଭିତରେ ମିଶି ଯାଇଥାଏ, ସେତେବେଳେ ସେହି ମଣିଷ ଭଗବାନ ପାଲଟି ଯାଆନ୍ତି। ଆଜି ପାଇଁ ଏତିକି ରଖୁଛି। ନମସ୍କାର।